ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ। ଏ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ, ବାମପନ୍ଥୀ ଦଳ ସମେତ 8 ରାଜନୈତିକ ଦଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ ରଖିବା ପାଇଁ କଂଗ୍ରେସ ଆହ୍ୱାନ ଦେଇଛି। ଜରୁରୀକାଳୀନ ସେବା ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ହସ୍ପିଟାଲ ଏବଂ ଔଷଧ ଦୋକାନ ଖୋଲା ରହିବା ସହିତ ଆମ୍ବୁଲାନ୍ସ ସେବା ଜାରି ରହିବ। ଏଥିରେ ବାଧା ଦେଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ। କଂଗ୍ରେସ ଏବଂ ବାମପନ୍ଥୀ ଦଳର ଓଡ଼ିଶା ବନ୍ଦ ଡାକରାକୁ ଦେଖି ରାଜ୍ୟବ୍ୟାପୀ ପୋଲିସ ଛାଉଣି ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରଖିବା ପାଇଁ ରାଜ୍ୟ ସଂଘ ନୀତିଗତ ନିଷ୍ପତ୍ତି ନେଇଛି। ରାଜ୍ୟର 3ଟି ଡିପୋ ସମେତ 3000 ପେଟ୍ରୋଲ ପମ୍ପ ବନ୍ଦ ରହିବ। ବନ୍ଦ ଡାକରା ଯୋଗୁଁ ବସ୍, ଟ୍ରକ୍, ଅଟୋ ଚଳାଚଳ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏବଂ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି, ଯାତ୍ରୀଙ୍କୁ ସେବା ଦେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଯେ ପର୍ଯ୍ୟନ୍ତ କେହି ବାଧା ନ ଦେବେ ଆମ ବସ୍ ଗଡ଼ିବ। ଅଟୋ ମହାସଂଘ କହିଛି, ସୁରକ୍ଷା ଦୃଷ୍ଟିରୁ ଅଟୋ ଚଳାଚଳ ବନ୍ଦ ରହିବ। ସକାଳୁ କଂଗ୍ରେସ, ବାମପନ୍ଥୀ ଦଳ ସମେତ 8ଟି ଦଳର କର୍ମୀମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରୁଛନ୍ତି। ଏଥିସହିତ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ଆନ୍ଦୋଳନକାରୀମାନେ ଚେଷ୍ଟା କରିବେ। ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ରାଜ୍ୟବାସୀଙ୍କୁ କଂଗ୍ରେସ ଦଳ ନିବେଦନ କରିଛି। ବନ୍ଦ ଡାକରାକୁ ବହୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମର୍ଥନ ଜଣାଇଛନ୍ତି। ବନ୍ଦ ଡାକରାକୁ ନଜରରେ ରଖି ସରକାରୀ କର୍ମଚାରୀମାନଙ୍କୁ ଆଗୁଆ ଅଫିସ ପହଞ୍ଚିବା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସାରା ରାଜ୍ୟରେ ସୁରକ୍ଷା ବଢ଼ିଛି। ବିଶେଷ କରି ଭୁବନେଶ୍ୱର, ବାଲେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ଭଦ୍ରକ, ଅନୁଗୁଳ, ବଲାଙ୍ଗୀର, ଜୟପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ଜିଲ୍ଲାରେ ଏସ୍ପିମାନଙ୍କ ସହିତ ଆଲୋଚନା ବି କରିଛନ୍ତି। ଭୁବନେଶ୍ୱରରେ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହାବାଦ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ଏଆଇ କ୍ୟାମେରା ଲାଗିଛି। ଭୁବନେଶ୍ୱରରେ ଡ୍ରୋନ୍ର ବ୍ୟବହାର ବି ହେବ। ବିମାନ ବନ୍ଦରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱର ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଜଗତସିଂହପୁର ମନୋଜ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଥମେ ଆଲୋକ, ଟିକେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ବନ୍ଦର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସୌମେଶ୍ର ବିଶିଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଆଉ ଏତିକିବେଳେ ଯେତେବେଳେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଅର୍ଥାତ୍ ଷ୍ଟେସନକୁ କଂଗ୍ରେସ କର୍ମୀ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବର କର୍ମୀମାନେ ପ୍ରବେଶ ଉଦ୍ୟମ ବେଳେ ଏଭଳି ଭାବେ ଏଇ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଯେ ମାଷ୍ଟର କ୍ୟାଣ୍ଟିନ୍ ରହିଛି, ଯେଉଁ ଷ୍ଟେସନ ଭିତରକୁ ଯେଉଁ କଂଗ୍ରେସ କର୍ମୀ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବର କର୍ମୀମାନେ ପ୍ରବେଶ କରିବା ବେଳେ ଏଠାରେ ପୋଲିସ ତାକୁ ବିରୋଧ କରିଛି ଏବଂ ଧସ୍ତାଧସ୍ତି ଠେଲା ପେଲା ହେଇଥିବା ଦେଖିବାକୁ ମିଳୁଛି। ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖ ଦୃଶ୍ୟ। ଷ୍ଟେସନରେ ବର୍ତ୍ତମାନ ଦେଖିପାରୁଥିବେ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବର କର୍ମୀମାନେ ଷ୍ଟେସନ ଭିତରୁ ଜୋର ଜବରଦସ୍ତ ପଶିବା ଉଦ୍ୟମ କରୁଥିବା ବେଳେ ତାଙ୍କୁ ପୋଲିସ ଏଠାରେ ଅଟକେଇଛି ଏବଂ ନାରାବାଜି କରିଛନ୍ତି। କଂଗ୍ରେସ କର୍ମୀ ମଧ୍ୟ ପିକେଟିଂ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତଙ୍କର ନେତୃତ୍ୱରେ ଏଠି ଶହ ଶହ କର୍ମୀ ମଧ୍ୟ ରହିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବର କର୍ମୀମାନେ ବର୍ତ୍ତମାନ ସହିତ ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଯେମିତି କୌଣସି ଯାତ୍ରୀ ସେବାରେ ଅସୁବିଧା ନ ହୁଏ, ସେଥିପାଇଁ ଭାରତୀୟ ରେଳବାଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଏସ୍ଓଜି, ଆରପିଏଫ୍ ଏବଂ ପୋଲିସ ସହାୟତାରେ ମଧ୍ୟ ଏଠାରେ ଯେଉଁ ବିକ୍ଷୋଭକାରୀମାନେ ଭୁବନେଶ୍ୱର ଷ୍ଟେସନକୁ ମନିକା ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ବର୍ତ୍ତମାନ ଏଠାରେ ରୋକି ଦିଆଯାଇଛି। ଯେଭଳି ଭାବେ ରେଳ ସେବା ପ୍ରଭାବିତ ନ ହୁଏ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଚେଷ୍ଟା କରିବା ଭାଇ, କ'ଣ ପାଇଁ?
ଅଲବତ ଚାଲିବ, କେହି ଅଟକେଇ ପାରିବେ ନାହିଁ। ପୋଲିସ ଜୁଲମ ଅଟକେଇ ପାରିବ ନାହିଁ ଏ ସଂଗ୍ରାମକୁ। ଏ ଲଢ଼େଇ କି ମାର ସୁରକ୍ଷା ପାଇଁ ସଂଗ୍ରାମ, ଏ ଭଉଣୀର ସୁରକ୍ଷା ପାଇଁ ସଂଗ୍ରାମ, ଏ ଭଉଣୀର ସୁରକ୍ଷା ପାଇଁ ବନ୍ଦ। ଏ ଲଢ଼େଇକି ପୋଲିସ ଲଗେଇକି କେହି ଅଟକେଇ ଦେଇପାରିବେ ନାହିଁ। ମୋହନ ସରକାରର ପୁଖାକି ଦାଦାଗିରିକୁ ଆମେ ମାନିନୁ, ମାନିବୁ ନାହିଁ। ଏ ଭଉଣୀର ସୁରକ୍ଷା ପାଇଁ, ଏ ମାଟି ମା ମାନଙ୍କ ସୁରକ୍ଷା ପାଇଁ ଲଢ଼େଇ।
ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବର କର୍ମୀମାନେ ମଧ୍ୟ ଏଠାରେ ନାରାବାଜି କରିଛନ୍ତି। ଅନ୍ୟପଟେ ଦେଖିବା ତାହେଲେ କଂଗ୍ରେସ କର୍ମୀମାନେ ମଧ୍ୟ ଅନ୍ୟପଟେ ଏଠାରେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଏଠାରେ ଅଟକେଇ ଦେଇଛି ଏବଂ ଆମେ ଚେଷ୍ଟା କରିବା ଟିକେ ବାହାରକୁ ଯିବା ପାଇଁ। ସୁର ରାଉତରାୟ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ଆଜ୍ଞା, ଦେଖିବା ଯେ କ'ଣ କହିବେ ଆଜ୍ଞା। ବର୍ତ୍ତମାନ ଦେଖିବେ କଂଗ୍ରେସ କର୍ମୀଙ୍କୁ ହଉ କି ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବ କର୍ମୀଙ୍କୁ ବର୍ତ୍ତମାନ ଭିତରକୁ ଯିବା ପାଇଁ ଦିଆଯାଉନି, ଠେଲା ପେଲା ପରିସ୍ଥିତି।
50 ବର୍ଷ ଭଳିଆ ଏଭଳିଆ ଏକଛତ୍ରବାଦ ଶାସନ, ମୋଦି ଶାସନ, ବୈଷ୍ଣବ ଅଶ୍ୱିନୀ ଏଭଳିଆ କରିବା।
ଆପଣ ଯିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ଛାଡ଼ିଲେନି।
ଆମେ ସବୁବେଳେ ଯାଇ ଟ୍ରେନ୍ ରୋକୁ, ଗଣତନ୍ତ୍ର ଫ୍ରିଡମ୍, ଆପତ୍ତି ଜଣାଇବା, ବନ୍ଦ କରିବା, ଲୋକଲୋଚନକୁ ତଥ୍ୟ ଆଣିବା। ଆମେ ଯେଉଁ ନାରୀ ନିର୍ଯାତନା, ବାଲେଶ୍ୱର ଝିଅଟେ ଯେଉଁ ପୋଡ଼ି ହେଇ ମରିଛି, 320 ଜଣ ରେପ୍ ମହିଳାଙ୍କୁ ରେପ୍ କରାଗଲାଣି, ମର୍ଡର କରାଗଲାଣି, 6000 ମହିଳାର ପତ୍ତା ନାହିଁ। ତାରି ଉପରେ ଭକ୍ତ ଦାସ ଯେଉଁ ବନ୍ଦ ଡାକରା, ଆଜି ଟ୍ରେନକୁ ଆମକୁ ଛାଡ଼ୁନାହାନ୍ତି, ଜବରଦସ୍ତ, କେବେ ଇତିହାସରେ ହେଇନଥିଲା, କଳଙ୍କିତ ହେଇଛି।
ବନ୍ଦ ଆପଣ ସଫଳ ହେବଟି?
ସଫଳ ହେଇଗଲାଣି, ସାରା ଓଡ଼ିଶାରେ ଟ୍ରେନ୍ ବନ୍ଦ ହେଇଗଲାଣି, ଜଟଣୀରେ ବନ୍ଦ ହେଇଗଲାଣି,
ଭୁବନେଶ୍ୱର ତ ସବୁ ଟ୍ରେନ୍ ସ୍ୱାଭାବିକ ଚାଲିଛି।
ଆଉ ଭୁବନେଶ୍ୱର ଚାଲିଛି। ଆମକୁ ରୋକିଛନ୍ତି 5ଟା ରାତିରୁ ରୋକିଛନ୍ତି RPF, railway ପୋଲିସ। ଆମେ ମର୍ମାହତ, ଦୁଃଖିତ।